ସରକାରୀ ଯୋଜନା କିପରି ହରିଲୁଟ୍ ହେଉଛି ଆଉ ମୌଳିକ ସୁବିଧାରୁ କିପରି ଲୋକେ ବଞ୍ଚିତ ହେଉଛନ୍ତି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ଗାଁ ଗୋପାଳପୁରର ବନମାଳୀ ରାଉତଙ୍କ ଘରଠାରୁ ମା ସୁବର୍ଣ୍ଣ ମରାଇ ଠାକୁରାଣୀ ଢଳେଇ ରାସ୍ତାରୁ। ଦେଖନ୍ତୁ ଏଇ ଦୁଇଟି ଫଳକ, ତାହା ପୁଣି ଲେଖାଯାଇଛି ଘରର କାନ୍ଥରେ। 2013-14 ତ୍ରୟୋଦଶ ଅର୍ଥ କମିଶନରଙ୍କ ଅନୁଦାନ ରାଶିରେ 1,70,000 ଅଟକଳରେ ନିର୍ମିତ ଢଳେଇ ରାସ୍ତାର କାମ ସରିଲା ନାହିଁ ଯେ ପୁଣି 2019-20 ଆର୍ଥିକ ବର୍ଷର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅନୁମୋଦିତ କ୍ରମେ 2 ଲକ୍ଷ ଟଙ୍କାର ଅନୁଦାନ ରାଶି ଆସି ଏହି ରାସ୍ତାରେ ଖର୍ଚ୍ଚ ହେଲା ଆଉ ବଦଳିଗଲା ଫଳକର ଲେଖା। ଆଉ ଫଳକରେ ଲେଖା ହେଲା ମା ସୁବର୍ଣ୍ଣ ମରାଇ ଠାରୁ ରାଉତ ସାହି ଢଳେଇ ରାସ୍ତା, ସତେ ଯେପରି ପୁରୁଣା ମଦକୁ ନୂଆ ବୋତଲ।
ଗ୍ରାମ ଦେବତୀ ବି ରହିଛନ୍ତି ଲାଷ୍ଟରେ, କିନ୍ତୁ ପ୍ରତିଦିନ ସନ୍ଧ୍ୟା ଦେବାକୁ ଗଲେ ବି ଛୋଟ ପିଲା କି ବୟସ୍କ ଲୋକ ପଡ଼ିକି ବହୁତ ଇଞ୍ଜର୍ଡ, ପୂଜକ ବି ଯାଇପାରୁନାହାନ୍ତି, ନନା ବି ପଡ଼ିକି ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ 11ରୁ ଆଜି 2020 ହେଲା, କୌଣସି ମତେ ପଲ୍ଲୀ ସଭା କରାଯାଉ ନାହିଁ। କିନ୍ତୁ ନିୟମ ରହୁଛି, ଆମେ ଶୁଣୁଛୁ ନ୍ୟୁଜ୍ରେ ଯେ କି ପଲ୍ଲୀ ସଭା ଗ୍ରାମ ସଭା ହିଁ କାମ କରାଯିବ। କୌଣସି କାମରେ ଏ ଗାଁରେ ପଲ୍ଲୀ ସଭା ଆମର ପଞ୍ଚାୟତରେ କରାଯାଉ ନାହିଁ। ତେଣୁ ମନମୁଖୀ ଦଳୀୟ ଲୋକ, କିନ୍ତୁ ବ୍ଲକ ପ୍ରଶାସନ, ପଞ୍ଚାୟତ ସ୍ତର ମନମୁଖୀ। ଆମେ ଭିଡିଓ ହୁସେନ ବାବୁଙ୍କୁ କହିଲୁ, ସେ କହିଲେ ତମେ କ'ଣ କରିପାରିବ, ବି ଝଗଡ଼ା ହେଇଛି। ମୁଁ ଆଜ୍ଞା ସବୁଥିରେ ସେମାନଙ୍କୁ କହେ, ଆମେ ଦାବି କରୁଛୁ ଏ କାମରେ ଯେଉଁମାନେ ସାମିଲ ଅଛନ୍ତି ଆଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଗୋପାଳପୁର ଗ୍ରାମବାସୀ ଚିରଉପକୃତ।
ସାହି ଗ୍ରାମ ପଞ୍ଚାୟତର ଏଇଟା ଗୋପାଳପୁର ବୋଲି ଗୋଟେ ରାଜସ୍ୱ ଗ୍ରାମ, ଯାହା ଆପଣ ଦେଖୁଛନ୍ତି ପଛରେ ଏଇଟା ହେଉଛି ମାଟି ରାସ୍ତା। ଏଇଟା ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏମିତି ବର୍ଷା ଦିନ ମାନଙ୍କରେ ଏହାର ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼େ। ଆମର ଗ୍ରାମର ଏପଟେ ହରିଜନ ସାହି ଅଛି ଏବଂ ଗ୍ରାମର ଠାକୁରାଣୀ ଯିଏ ଅଛନ୍ତି ମା ସୁବର୍ଣ୍ଣବରାଇଙ୍କ ପୀଠସ୍ଥଳୀ। ଏଟା ଦୈନନ୍ଦିନ ପାଖାପାଖି 100 ଲୋକ କାରବାର କରନ୍ତି, ପ୍ରତିଦିନ ଯାଆନ୍ତି ଠାକୁରାଣୀଙ୍କ ପାଖକୁ ଦର୍ଶନ ଲାଗି। କିନ୍ତୁ ପିଲା ଛୁଆଠାରୁ ଆରମ୍ଭ କରି ସମସ୍ତେ ଟ୍ୟୁସନ ବି ଯାଆନ୍ତି। ଏପଟେ ବହୁତ କାଦୁଅ ହୁଏ, ଆପଣ ଗ୍ରାମବାସୀଙ୍କ ମତାମତ ବି ନେଇପାରନ୍ତି। କିନ୍ତୁ କ'ଣ ଏଠି ମୁଖ୍ୟ ସମସ୍ୟା ହେଉଛି, ଏଇଟା ଫଳକରେ ରହିଯାଇଛି କାମ, ଫଳକ ରହିକି ବିଲ୍ ମଞ୍ଜୁର ହେଇଯାଇଛି, କିନ୍ତୁ କାମ କୌଣସି ପ୍ରକାର ହେଇନାହିଁ।
ରାସ୍ତାର କାମ ହୋଇଛି, ହେଲେ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଆଉ ଦେଖନ୍ତୁ, ଦୁଇ ଦୁଇ ଥର ଟଙ୍କା ଆସି କାମ ସରି ଠିକାଦାରମାନେ ଛୁ ମାରିଥିବା ବେଳେ ପ୍ରାୟ 70 ଫୁଟ ରାସ୍ତା କିପରି ସାମାନ୍ୟ ବର୍ଷାରେ କାଦୁଅରେ ଲହଡ଼ି ମାରୁଛି। ଆଉ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଓ ଛାତ୍ରଛାତ୍ରୀ ଯାଆସ କରନ୍ତି।
ରାସ୍ତା ଏ କାମ ରାସ୍ତାର ଫଲ୍ସ ବିଲ୍ ଅଲରେଡ଼ି ହେଇଯାଇଛି, ହେଇକି ରାସ୍ତା ପଇସା ଖିଆ ହେଇଯାଇଛି, ସଡ଼କରେ ବି ମଡ଼ା ଲେଖା ହେଇଯାଇଛି ସବୁ, ଏ ରାସ୍ତା କାମ ହେଇଯାଇଛି। ରିପେୟାର ପାଇଁ ବି ପଇସା ଆସିଥିଲା ଲକ୍ଷେ ଟଙ୍କା, ସିଏ ବି ଯାଇଛି ଆତ୍ମସାତ। ତେଣୁକରି ଆମେ ଦାବି କରୁଛୁ କ'ଣ ନା ରାସ୍ତାଟା କାମ କେତେ ଶୀଘ୍ର ହଉ।
ଖାଲି ସେତିକି ନୁହେଁ, ଏହି ରାଉତ ସାହିକୁ ଲାଗି ଗାଁ ରାସ୍ତାର ରିପେୟାର ପାଇଁ ଆସିଥିବା ଫନି ସହାୟତା ରାଶି କାମ ନ ହୋଇ ଚଳୁ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଦେଖନ୍ତୁ ଏହି ସୂଚନା ଅଧିକାର ଆଇନ ମିଳିଥିବା ଦସ୍ତାବିଜକୁ। ଆଉ ଏ ବାବଦରେ ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିଥିଲେ। ଆଉ କ୍ୟାମେରା ପଛରେ କହିଲେ, ସେ ପୁରୁଣା କାମ କିଏ କରିଥିଲା, କ'ଣ କରିଥିଲା, ଆମେ କ'ଣ କରିବୁ?
ତୁମ ସମୟରେ କି ଆମ ସମୟରେ ସେ କାମ ହେଇନି, କେବେ ହେଇପାରିବ? ତମେ ଯୋଉ ତମ କାମ ଦେଖ, ସେ ପୁରୁଣା କାମ କେମିତି ଆମର।
ବାକି ରହିଲା ଦେଖିବାକୁ ସରକାରୀ କାମାଲ ଦରିଆ ମେଡାଲ ନୀତିରେ ଚାଲିବ ନା ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।